ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ରାଧା ଗୋବିନ୍ଦ ଜୀଉ ଆଶ୍ରିତ ପରିବାର ତରଫରୁ ଆପଣମାନଙ୍କୁ ମୋର ପ୍ରଣାମ ଓ ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ଉକ୍ତି ବିଷୟରେ ବିପଦ କହିବା ପାଇଁ ପ୍ରୟାସ କରିଛି, ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଆପଣମାନେ ମୋତେ ନିଜର ଭାବି କ୍ଷମା କରିବେ ବୋଲି ଆଶା ଓ ବିଶ୍ୱାସ। ଭକ୍ତିରେ ଶକ୍ତି ଉକ୍ତିଟିର ବିଶେଷତ୍ୱ ଓ ମହତ୍ଵକୁ ବୁଝାଇବାକୁ ଯାଇ କେତେ ଯେ ମୁନି ଋଷି ବିଜ୍ଞ ପଣ୍ଡିତମାନେ ବ୍ୟାଖ୍ୟା କରିଛନ୍ତି, ଯାହା ଆମ୍ଭମାନଙ୍କର କଳ୍ପନାର ବାହାରେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାଦଶ ଅଧ୍ୟାୟରେ ଭକ୍ତିଯୋଗ ବିଷୟରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ବୁଝାଇଛନ୍ତି। ତ୍ରେତୟା ଯୁଗରେ ରାମାୟଣରେ ବର୍ଣ୍ଣିତ ଭାତୃଭକ୍ତିର ଜୀବନ୍ତ ଉଦାହରଣ ଭରତଙ୍କଠାରୁ ମିଳିଥାଏ। ଦ୍ୱାପର ଯୁଗରେ ଗୁରୁ ଭକ୍ତିର ନମୁନା ଦେଖିବାକୁ ମିଳିଥାଏ। ମହାଭାରତରେ ଏକଲବ୍ୟଙ୍କ ଗୁରୁଭକ୍ତି ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏମିତି ବିଭିନ୍ନ ପ୍ରକାର ଭକ୍ତି ମାର୍ଗ ବିଷୟରେ ଆମ୍ଭେମାନେ ସମସ୍ତେ ଉଣା ଅଧିକେ ଅବଗତ। ଆମ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅନ୍ଧମୁନିଙ୍କର ପୁତ୍ର ଶ୍ରବଣ କୁମାରଙ୍କର ପିତୃଭକ୍ତି, ଯାହା ଆମ ସମାଜକୁ ଏକ ଦିଗ୍ଦର୍ଶନ ଦେଇଥାଏ। ଭକ୍ତି ଶବ୍ଦଟିକୁ ଉଚ୍ଚାରଣ କଲେ ଆମ୍ଭମାନଙ୍କର ମନ ମଧ୍ୟରେ ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରିଥାଏ, ଯଥା ଭକ୍ତି କ'ଣ, ଭକ୍ତି ଶବ୍ଦର ଉତ୍ପତ୍ତି, ଭକ୍ତି କେତେ ପ୍ରକାରର, ଶ୍ରେଷ୍ଠ ଭକ୍ତି କ'ଣ, ଭକ୍ତ କେତେ ପ୍ରକାରର, ଭକ୍ତିର ଆବଶ୍ୟକ କାହିଁକି, ଭକ୍ତି କଲେ କ'ଣ କ'ଣ ଲାଭ ମିଳେ ଇତ୍ୟାଦି ପ୍ରଶ୍ନ ମନ ମଧ୍ୟରେ ସୃଷ୍ଟି ହୋଇଥାଏ। ପ୍ରଥମେ ଜାଣିବା ଭକ୍ତି କ'ଣ। ଆମ ସନାତନ ଧର୍ମ ଓ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ବା ଦ୍ରବ୍ୟ ପ୍ରତି ଆମର ଆନୁଗତ୍ୟ ପ୍ରକାଶ କରିବାକୁ ଭକ୍ତି କୁହାଯାଇଥାଏ। ଏହାର ଅର୍ଥ ସାଧାରଣ ଭାବେ କହିଲେ ଶ୍ରଦ୍ଧା ଓ ପ୍ରେମ ପୂର୍ବକ ଆମ୍ଭମାନଙ୍କୁ ଇଷ୍ଟ ଦେବତାଙ୍କ ପ୍ରତି ଆଶ୍ରିତ ରହିବାକୁ ହିଁ ଭକ୍ତି କୁହାଯାଏ, ବା ଜଣେ ବ୍ୟକ୍ତି ସାରା ଜୀବନ ନିଜ ଧର୍ମରେ ରହି ଅନ୍ୟ ଜଣଙ୍କ ପ୍ରତି ବିଶ୍ୱସନୀୟ ହୋଇ ରହି କାର୍ଯ୍ୟ କରିବାକୁ ହିଁ ଭକ୍ତି କୁହାଯାଏ। ଭକ୍ତି ଶବ୍ଦର ଉତ୍ପତ୍ତି ଭଜ ଧାତୁରୁ ଭକ୍ତି ଶବ୍ଦର ଉତ୍ପତ୍ତି ବୋଲି ମାନ୍ୟତା ରହିଛି। ଏହା ଏକ ସଂସ୍କୃତ ଶବ୍ଦ ଅଟେ। ଭକ୍ତି କେତେ ପ୍ରକାରର? ଭକ୍ତିକୁ ସାଧାରଣତଃ 9 ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମ୍ଭେମାନେ ନବଧା ଭକ୍ତି ବୋଲି କହିଥାଉ, ଯଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟପଣ, ସଖ୍ୟପଣ ଏବଂ ଆତ୍ମନିବେଦନ। ବିଭିନ୍ନ ଶାସ୍ତ୍ରମାନଙ୍କରେ ଥିବା ବିଭିନ୍ନ ମହାପୁରୁଷଙ୍କର ଉପଦେଶମାନଙ୍କରେ ବର୍ଣ୍ଣିତ ଅଛି ଯେ କୌଣସି ବ୍ୟକ୍ତି ଯଦି ନବଧା ଭକ୍ତିକୁ ଉଚିତ ମାର୍ଗରେ ପାଳନ କରେ, ତେବେ ସେ ବ୍ୟକ୍ତି ସାଂସାରିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇ ପରମାତ୍ମାଙ୍କୁ ପାଇଥାଏ। ଏହି ନବଧା ଭକ୍ତି ମଧ୍ୟରୁ ସମର୍ପଣକୁ ହିଁ ଶ୍ରେଷ୍ଠ ଭକ୍ତି ଭାବରେ ଗ୍ରହଣ କରାଯାଇଛି। ଏହି ଭକ୍ତିରେ ଭକ୍ତ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଥାଏ। ନିଜର କର୍ମ, ପାପ ବା ପୁଣ୍ୟକୁ ଭଗବାନଙ୍କ ପାଦ ତଳେ ସମର୍ପଣ କରି ନିଜର ସ୍ୱତନ୍ତ୍ରତା ଓ ଅସ୍ତିତ୍ୱକୁ ଭୁଲିଯାଏ। ତେଣୁ ଏହି ପ୍ରକାର ଭକ୍ତିକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଯାଏ। ଭକ୍ତ କେତେ ପ୍ରକାରର? ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତଙ୍କୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଭଗବାନ ଶ୍ରୀକୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ଆର୍ତ ଭକ୍ତ ଯେଉଁ ଜୀବ ସଙ୍କଟ ସମୟରେ ମୋତେ ସ୍ମରଣ କରିଥାଏ, ତାର ଦୁଃଖ କଷ୍ଟକୁ ଅଚିରେ ହରଣ କରି ସୁଖ ଓ ଶାନ୍ତି ପ୍ରଦାନ କରିଥାଏ, ସେ ମୋର ଆର୍ତ୍ତଭକ୍ତ ନାମରେ ପରିଚିତ। ଯେମିତି ଗଜରାଜ ଜଳ କ୍ରୀଡ଼ା କରୁଥିବା ସମୟରେ କୁମ୍ଭୀର ତାର ପାଦକୁ କାମୁଡ଼ି ଧରିଲା। ଗଜରାଜକୁ ସାହାଯ୍ୟ କରିବା ପାଇଁ ତାର ପରିବାର ମଧ୍ୟ ସହାୟ ହେଲେ ନାହିଁ, ଯିଏ ଯେଝା ବାଟରେ ଛାଡ଼ି ଚାଲିଗଲେ। ଶେଷରେ ଗଜରାଜ ଅନୁଭବ କଲେ ଯେ ଏହି ବିପଦରୁ କେବଳ ମାତ୍ର ଜଣେ ହିଁ ଉଦ୍ଧାର କରିପାରିବେ। ତେଣୁ ସେ ଦୃଢ଼ ନିଶ୍ଚିତ ହୋଇ ନିଜର ଶୁଣ୍ଢରେ ଗୋଟିଏ ପଦ୍ମ ଫୁଲକୁ ତୋଳି ଭଗବାନଙ୍କୁ ସମର୍ପି ଦେଇ ଆତୁର ହୋଇ ଡାକିଥିଲେ। ଭଗବାନ ତାଙ୍କର ଆତୁରତାକୁ ସହି ନପାରି ନିଜର ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ଦ୍ୱିତୀୟ ପ୍ରକାର ଭକ୍ତ ଅର୍ଥାର୍ଥୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଜୀବ ବା ବ୍ୟକ୍ତି ସାଂସାରିକ ସୁଖ କାମନା ରଖି ମୋତେ ସଦାସର୍ବଦା ସ୍ମରଣ କରିଥାଏ, ତାର ଆଶା ଓ ଆକାଂକ୍ଷାକୁ ଅଚିରେ ପୂରଣ କରିଥାଏ, ସେ ଜୀବ ମୋର ଅର୍ଥାର୍ଥୀ ଭକ୍ତ ଭାବରେ ପରିଚିତ। ଜିଜ୍ଞାସୁ। ଭଗବାନ ଶ୍ରୀକୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ବୁଝାଇ କହିଛନ୍ତି, ଯେଉଁ ବ୍ୟକ୍ତି ମୋତେ ଜାଣିବାକୁ ପ୍ରୟାସ କରିଥାଏ ବା ମୋ ବିଷୟରେ ଅଧିକ ତତ୍ତ୍ୱ ଖୋଜିଥାଏ, ସେ ମୋର ଭକ୍ତ ଅଟେ। ସେ ବ୍ୟକ୍ତି ଜିଜ୍ଞାସୁ ଭକ୍ତ ନାମରେ ପରିଚିତ। ଉଦାହରଣ ଉଦ୍ଧବ। ଜ୍ଞାନୀ। ଯେଉଁ ବ୍ୟକ୍ତି ଅଧିକ ମାତ୍ରାରେ ମୋ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥାଏ, ସେ ବ୍ୟକ୍ତି ଜ୍ଞାନୀ ଭକ୍ତ ନାମରେ ପରିଚିତ। ଉଦାହରଣ ଜଡ଼ ଭରତ। ଏହି ଚାରି ପ୍ରକାର ଭକ୍ତମାନଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତ ସବୁଠାରୁ ଶ୍ରେଷ୍ଠ ଭକ୍ତ ହୋଇଥାନ୍ତି, କାରଣ ସେହି ବ୍ୟକ୍ତି ହିଁ ଭଗବାନଙ୍କୁ ଉଚିତ ମାର୍ଗରେ ବୁଝିଥାଏ। ତାଙ୍କଠାରେ ରୋଗ, ଶୋକ, ଦୁଃଖ, କପଟ, ମିଛ ମାୟା ଗ୍ରାସ କରିପାରେ ନାହିଁ। ତେଣୁ ସେହି ବ୍ୟକ୍ତି ହିଁ ଶ୍ରେଷ୍ଠ ଭକ୍ତର ମାନ୍ୟତା ପାଇଥାଏ। ଭକ୍ତିର ଆବଶ୍ୟକତା। ଭକ୍ତି କରିବା ଏଇଥିପାଇଁ ଜରୁରୀ, ଯାହା ଆମ୍ଭମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରିଥାଏ। ଭକ୍ତିରେ କ'ଣ କ'ଣ ଲାଭ ମିଳେ? ଭକ୍ତି କଲେ ନିମ୍ନଲିଖିତ ଲାଭ ମଧ୍ୟ ମିଳିଥାଏ, ଯଥା ମାନସିକ ଶାନ୍ତି, 2 ଚିନ୍ତାରୁ ମୁକ୍ତି, 3 ଜ୍ଞାନ ବୃଦ୍ଧି, 4 ବୁଦ୍ଧିର ଶୁଦ୍ଧିକରଣ, 5 ଆତ୍ମବିଶ୍ୱାସ ବୃଦ୍ଧି, 6 ନକାରାତ୍ମକ ଚିନ୍ତାରୁ ମୁକ୍ତି, 7 ସକାରାତ୍ମକ ଜ୍ଞାନ ବୃଦ୍ଧି, 8 ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ, 9 ବାଣୀରେ ସଂଯମତା, 10 ଅନ୍ତର୍ନିହିତ ଶକ୍ତିର ଉତ୍ଥାନ, 11 ଜୀବ ପ୍ରତି ଦୟା ଓ କ୍ଷମାର ବୃଦ୍ଧି। ଭକ୍ତିରେ ଏମିତି ଏକ ଅନ୍ତର୍ନିହିତ ଶକ୍ତି ରହିଛି, ଯାହା ବ୍ୟକ୍ତିକୁ ଜିରୋରୁ ହିରୋକୁ ରୂପାନ୍ତରିତ କରିଥାଏ, ଯାହା ଅସମ୍ଭବକୁ ସମ୍ଭବ କରିଥାଏ। ଆସନ୍ତୁ ଜାଣିବା ଏକ ସୁନ୍ଦର କଥା, ଯାହା ବିଗତ ଦିନରେ ଘଟିଥିଲା। ବହୁ ବର୍ଷ ତଳର କଥା। ଭାରତବର୍ଷ ବିଭିନ୍ନ ଖଣ୍ଡ ବିଖଣ୍ଡିତ ହୋଇ ଭିନ୍ନ ଭିନ୍ନ ରାଜ୍ୟରେ ପରିଣତ ହୋଇଥାଏ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ବଂଶର ରାଜାମାନେ ଶାସନ କରୁଥାନ୍ତି। ସେତେବେଳେ ଦିଲ୍ଲୀରେ ସୁଲତାନ ବଂଶର ଶାସନ ଚାଲିଥାଏ। ସୁଲତାନଙ୍କ ସୈନ୍ୟବାହିନୀ ସେତେବେଳେ ଦୁର୍ଦ୍ଧର୍ଷ ସେନାବାହିନୀ ଭାବରେ ପରିଚିତ ଥିଲା। ସୁଲତାନଙ୍କ ସେନାବାହିନୀରେ ଜଣେ ଦକ୍ଷ ସେନାପତି ଥିଲେ, ତାଙ୍କ ନାମ ନାଲବେଗ। ସେତେବେଳେ ରାଜାମାନଙ୍କ ମଧ୍ୟରେ ସାମ୍ରାଜ୍ୟ ବିସ୍ତାରବାଦୀ ନୀତିର ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଥାଏ। ରାଜାମାନଙ୍କ ମଧ୍ୟରେ କୋକୁଆ ଭୟ, କେତେବେଳେ ନିଜ ରାଜ୍ୟ ଅନ୍ୟ ରାଜ୍ୟରେ ମିଶିଯିବ, ଏହିଭଳି ଚିନ୍ତାରେ ରାଜାମାନେ କାଳାତିପାତ କରୁଥାନ୍ତି। ନିଜ ରାଜ୍ୟର ସୁରକ୍ଷା ପାଇଁ ରାଜାମାନେ ଅନ୍ୟ ଆକ୍ରମଣକାରୀ ରାଜାମାନଙ୍କ ପାଖରେ ସମର୍ପଣ କରି ସନ୍ଧି କରୁଥିଲେ ଅଥବା ଧନରତ୍ନ ବା ନିଜର କନ୍ୟାକୁ ଦେଇ ଶରଣ ପଶୁଥିଲେ। ସେତେବେଳର ଶାସନ କାଳରେ ରାଜା ଓ ମହାରାଜାମାନେ ବିଭିନ୍ନ ରାଜ୍ୟକୁ ଜୟ କରିବା ସମୟରେ ସେ ରାଜ୍ୟରେ ଥିବା ସୁନ୍ଦରୀ ଯୁବତୀମାନଙ୍କୁ ନେଇ ଆସି ଜୋର ଜବରଦସ୍ତି ବିବାହ କରୁଥିଲେ। ସେ କାଳର ରାଜାମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ। ଦିନକର ଘଟଣା, ସୁଲତାନଙ୍କର ଦୁର୍ଦ୍ଧର୍ଷ ସେନାପତି ଜଣକ ଜଣେ ବ୍ରାହ୍ମଣ ଝିଅଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ବିବାହ କରିଥିଲେ। ତାଙ୍କ ଔରସରୁ ଭକ୍ତ ସାଲବେଗ ଜନ୍ମ ନେଇଥିଲେ। ସାଲବେଗଙ୍କ ପିତା କିଛି ଦିନ ତାଙ୍କ ମାଙ୍କ ସହିତ ରହିବା ପରେ ପୁନଶ୍ଚ ସେ ଦ୍ୱିତୀୟ ବିବାହ କଲେ। ପ୍ରଥମ ପତ୍ନୀଙ୍କୁ ବହୁ ମାତ୍ରାରେ ହଇରାଣ ହରକତ କରିବା ସହ ହତାଦର କଲେ।
ତାଙ୍କର ଭରଣ ପୋଷଣ ଓ ଅନ୍ୟାନ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଭକ୍ତ ସାଲବେଗ ଏବଂ ତାଙ୍କର ମା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ। ନା ସେ ତାଙ୍କ ସ୍ୱାମୀଙ୍କର ହୋଇପାରିଲେ, ନା ବାପ ଘରକୁ ଆସିପାରିଲେ। ସେତେବେଳେ ଆମ ସମାଜରେ ବିଭିନ୍ନ ପ୍ରକାର କଟକଣା ଥିଲା, ଯାହା ତାଙ୍କ ଜୀବନକୁ ଦୁର୍ବିସହ କରିଦେଲା। ଆଜିକାଲିର ସମାଜରେ ଯେମିତି ନାରୀଟିଏ ଚାହିଁଲେ ନିଜେ ନିଜକୁ ସ୍ୱାବଲମ୍ବୀ କରି ବଞ୍ଚିପାରୁଛି, ସେତେବେଳେ କିଛି ସୁବିଧା ସୁଯୋଗ ନଥିଲା। ମା ଓ ପୁଅ ଦୁଇ ଜଣ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ନଥିଲା, କାରଣ ସ୍ତ୍ରୀ ଲୋକମାନେ ପଦାକୁ ଗୋଡ଼ କାଢ଼ି ପାରୁନଥିଲେ। ସମାଜର ପ୍ରତିବନ୍ଧକ ସେମାନଙ୍କ ପାଇଁ ଗୋଡ଼ରେ ବେଢ଼ି ସଦୃଶ ଥିଲା। ସେତେବେଳକୁ ଭକ୍ତ ସାଲବେଗ 5 ବର୍ଷ ବୟସର ହୋଇସାରିଥାନ୍ତି। ଦିନେ ସାଲବେଗ ତାଙ୍କ ମାଙ୍କୁ କହିଲେ, ମା, ଆମ ପାଖରେ କେହି ତ ନାହାନ୍ତି, ଆମର ସାହା ଭରସା କିଏ ମା? ମା ତତ୍କ୍ଷଣାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଟିକୁ ଦେଖାଇ ଦେଇ କହିଲେ, ଇଏ ହେଉଛନ୍ତି ତୋର ସାହା ଭରସା। ଯେତେବେଳେ ଯାହା ଆବଶ୍ୟକ ତାଙ୍କୁ ହିଁ କହିବୁ, ସେ ସବୁ ପୂରଣ କରିଦେବେ। ଏତେ ବଡ଼ ଦୁନିଆରେ ଆମ ପାଖରେ ଛିଡ଼ା ହେବା ପାଇଁ କେହି ବି ନାହାନ୍ତି, ତେଣୁ ଇଏ ହେଉଛନ୍ତି ଆମର ସାହା ଭରସା। ଭକ୍ତ ସାଲବେଗ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଟି ଧରି ତାଙ୍କ ସହିତ ଖେଳନ୍ତି। ଖାଇବା ଓ ଶୋଇବା ସମୟରେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଫଟୋକୁ ପାଖରେ ରଖିଥାନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ଭକ୍ତ ସାଲବେଗଙ୍କୁ ଭୀଷଣ ଜ୍ୱର ଆରମ୍ଭ ହେଲା। ନ ଖାଇ ନ ପିଇ ଶଯ୍ୟାଶାୟୀ ହୋଇଗଲେ। ଜ୍ୱର କମିବାର ନାଁ ଧରୁ ନଥାଏ। ବଡ଼ ବଡ଼ ବୈଦ୍ୟ କିମ୍ବା ଡାକ୍ତରଙ୍କୁ ଦେଖାଇବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନଥାଏ। ଭକ୍ତ ସାଲବେଗ ବିଛଣାରେ ଶୋଇ ରହିଥାନ୍ତି ଏବଂ କଥା କହିବା ବନ୍ଦ କରିଦେଇଥାନ୍ତି। କେବଳ ନିଶ୍ୱାସ ପ୍ରଶ୍ୱାସ ହିଁ ଚାଲିଥାଏ। ମା ତାଙ୍କ ମୁଣ୍ଡ ପାଖରେ ବସି ପାଣି ପଟି ଦେଇ ଆଉଁସି ଦେଉଥାନ୍ତି। କଇଁ କଇଁ ହୋଇ କାନ୍ଦୁଥାନ୍ତି। ମନ ମଧ୍ୟରେ ବିଳି ବିଳେଇ ହୋଇ କହୁଥାନ୍ତି, ସତରେ ପ୍ରଭୁ, କ'ଣ ନିଷ୍ଠୁର ହେଲ? ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ତୁମକୁ ଭରସା କରିଥିଲି, ଶେଷରେ ମୋ ଡାକ କ'ଣ ଶୁଭାଗଲା ନାହିଁ ପ୍ରଭୁ? ମୁଁ କ'ଣ ବା ଦୋଷ କରିଥିଲି, ମୋତେ ଏମିତି ଦଣ୍ଡ ଦେଉଛନ୍ତି? ଠିକ୍ ଏହି ସମୟରେ ଦୁଇ ବୁନ୍ଦା ଆଖିର ଲୁହ ଠପ୍ କିନା ଭକ୍ତ ସାଲବେଗଙ୍କ ଛାତିରେ ପଡ଼ିଲା। ହଠାତ୍ ନିର୍ଜୀବ ଅବସ୍ଥାରେ ଶୋଇ ରହିଥିବା ଭକ୍ତ ସାଲବେଗ ଚେଇଁ ଉଠି ଡାକିଲେ, ମା। ସଙ୍ଗେ ସଙ୍ଗେ ମାଙ୍କ ଶରୀରରେ ଏକ ଶିହରଣ ଖେଳିଗଲା। ମା ପାଣି ଟୋପାଏ ପୁଅର ମୁହଁରେ ଦେଲେ। 2-3 ଢୋକ ପିଇ ସାରିଲା ପରେ ଭକ୍ତ ସାଲବେଗ କହିଲେ, ମା, ଖାଇବାକୁ ଦିଅ। ସଙ୍ଗେ ସଙ୍ଗେ ମା ଖୋଦ ଯାଉ ଟିକେ ଆଣି ଦେଲେ। ତାପରେ ଭକ୍ତ ସାଲବେଗ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଏମିତି ଭାବରେ ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିବାକୁ ଲାଗିଲା। ଭଗବାନ ଜଗନ୍ନାଥଙ୍କ ଭଜନ ଜଣାଣ ଲେଖି ନିଜେ ଗାଇବାକୁ ଲାଗିଲେ। ସଂସାରର କୌଣସି ମୋହମାୟା ତାଙ୍କୁ ଆସକ୍ତ କରିପାରିନଥିଲା। ସେ ଏତେ ମାତ୍ରାରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିଲେ ଯେ ଭଗବାନ ଜଗନ୍ନାଥଙ୍କ ବିନା ତାଙ୍କୁ କିଛି ବି ଭଲ ଲାଗୁନଥିଲା। ଦିନେ ସେ ଶୁଣିବାକୁ ପାଇଲେ ଯେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମନେ ମନେ ସ୍ଥିର କଲେ ଯେ ଭଗବାନ ଜଗନ୍ନାଥଙ୍କୁ ଯେମିତି ହେଲେ ଦର୍ଶନ କରିବେ। ମନରେ ଦୃଢ଼ ସଂକଳ୍ପ ନେଇ ଶ୍ରୀକ୍ଷେତ୍ର ଧାମକୁ ବାହାରି ପଡ଼ିଲେ। ଦିଲ୍ଲୀରୁ ପୁରୀ ପାଖାପାଖି 750 କୋଶ, ଏକ କୋଶ ପାଖାପାଖି 3.5 କିଲୋମିଟର। ସେତେବେଳେ ଗାଡ଼ି ଘୋଡ଼ାର ଏତେ ସୁବ୍ୟବସ୍ଥା ନଥିଲା। ତା ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। ସେ ତାଙ୍କର ଯାତ୍ରା ଆରମ୍ଭ କରି ପାଦରେ ଚାଲି ଚାଲି ଆସି ପହଞ୍ଚିଲେ ବଡ଼ଦାଣ୍ଡରେ। ସେତେବେଳେ ବଡ଼ଦାଣ୍ଡରେ ତିନି ରଥ ବିଜେ ହୋଇଥାନ୍ତି। ବଡ଼ଦାଣ୍ଡରେ ଥିବା ଶରଧାବାଲିରେ ଗଡ଼ିଗଲେ। ଶରଧାବାଲିର ରଜୁକୁ ମୁଣ୍ଡରେ ବୋଳିଲେ ଏବଂ ଭଗବାନ ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କଲେ ଏବଂ କହିଲେ, ହେ ପ୍ରଭୁ, ମୋତେ ତୁମେ ଆଣିପାରିଛ ଏବଂ ମୋର ବହୁତ ଦିନର ଆଶା ଓ ଆକାଂକ୍ଷାକୁ ପୂରଣ କରିଛ। ଏମିତି ଭାବବିହ୍ୱଳ ହୋଇ ଯେତେବେଳେ ସେ ରଥ ଉପରକୁ ଚଢ଼ିଯାଆନ୍ତି, ଠିକ୍ ଏହି ସମୟରେ ଉପସ୍ଥିତ ଥିବା ସେବାୟତମାନେ ତାଙ୍କୁ ଜୋର ଜବରଦସ୍ତ ଭିଡ଼ି ଆଣି ତଳେ ପକାଇଦେଲେ ଏବଂ ବିଭିନ୍ନ ପ୍ରକାର କୁତ୍ସା ରଟନା କଲେ। ସେଟା ତାଙ୍କୁ ମଧ୍ୟ ଘଉଡ଼ାଇ ଦେଲେ। ଭକ୍ତ ସାଲବେଗ ଯାଇ ପହଞ୍ଚିଲେ ମହୋଦଧି କୂଳରେ। ମହୋଦଧି କୂଳରେ ଥିବା ବାଲିରେ ରଥ ତିଆରି କଲେ। ରଥ ତିଆରି କରି ମହାପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଇଲେ। ଏପଟେ ପଣ୍ଡାମାନେ ଯେତେବେଳେ ରଥ ଟଣା ଆରମ୍ଭ କଲେ, ରଥ ଆଉ ଗଡ଼ିଲା ନାହିଁ। ରାଜା ଅଧିଆ ପଡ଼ିଲେ। ସ୍ୱପ୍ନାଦେଶ ହେଲା ଯେ ମୋର ଅତି ପ୍ରିୟ ଭକ୍ତ ମହୋଦଧି କୂଳରେ ବାଲି ରଥ କରି ମୋତେ ସେଠାରେ ସଂସ୍ଥାପନ କରିଅଛି। ସେ ରଥ ଟାଣିଲେ ଯାଇ ରଥ ଗଡ଼ିବ। ତାପରେ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତ ସାଲବେଗଙ୍କୁ ଅଣାଗଲା। ରାଜା ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଯଥୋଚିତ ସମ୍ମାନ ପ୍ରଦାନ କରି ରଥ ନିକଟକୁ ନେଇଗଲେ। ଭକ୍ତ ସାଲବେଗ ରଥ ଦଉଡ଼ି ଧରିବା ମାତ୍ରେ ରଥ ଗଡ଼ିବାକୁ ଲାଗିଲା। ସେହିଦିନଠାରୁ ରାଜା ସାଲବେଗ ପୀଠ ନାମରେ ଏକ ମଠ ପ୍ରତିଷ୍ଠା କରାଇଛନ୍ତି। ଭକ୍ତ ସାଲବେଗ ସେହିଦିନଠାରୁ ପୁରୀରେ ରହି ତାଙ୍କର ଅନ୍ତିମ ଜୀବନ କଟାଇଥିଲେ। ଏହା ହିଁ ଥିଲା ଭଗବାନଙ୍କ ପ୍ରତି ଭକ୍ତର ଭକ୍ତି, ଯାହା ଅସମ୍ଭବକୁ ସମ୍ଭବ କରିଥିଲା। ଏହା ହିଁ ହେଉଛି ଭକ୍ତିର ଶକ୍ତି। ରହୁଛି, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ।